ଅତାବିରା block ନିଲେଇପାଲି ଗ୍ରାମରେ ନାଗବାଚା ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା 3 ଦିନ ଧରି ଗ୍ରାମର ନାଗବାଚା ମଣ୍ଡପରେ ହୋଇଥିଲା ଏବଂ ଶେଷ ଦିନରେ ଗ୍ରାମର ସମସ୍ତଙ୍କ ଘରୁ ପୂଜା ବରଣ କାର୍ଯ୍ୟ କରାଯାଇଥାଏ। ନାଗବାଚା ମଣ୍ଡପରେ ଏକ ବିରାଟ ପୂଜା କରାଯାଇଥାଏ। ପୂଜା ଶେଷ ଦିନ ସକାଳୁ ପ୍ରାୟ ସମସ୍ତଙ୍କ ଘରକୁ ଅସ୍ତ୍ରଶସ୍ତ୍ର ଧରି ପୂଜା କରି ପୂଜା ଭୋଗ ନାଗବାଚା ପୀଠକୁ ଅଣାଯାଇଥାଏ। ପୂଜା ଆଗରୁ ନାଗବାଚା ଗୁରୁ Minaketan ଭୂଇଁଙ୍କୁ ଗୁରୁ ପୂଜନ କରାଯାଇଥାଏ ଓ ସମସ୍ତ ସଦସ୍ୟମାନେ ଗୁରୁ ପୂଜା କରିଥାନ୍ତି। ସବୁଠୁ ବଡ଼ କଥା, ପୂଜା ସମୟରେ ପ୍ରାୟ ପାଖରେ ଥିବା ଅନେକ ସଦସ୍ୟଙ୍କ ଦେହରେ ବରୁଆ ଆସିଥାଏ ବୋଲି କୁହାଯାଏ। ବରୁଆ ଆସିଥିବା ବ୍ୟକ୍ତିମାନଙ୍କୁ ଦେଖିବା ପାଇଁ ବହୁତ ଶ୍ରଦ୍ଧାଳୁଙ୍କ ସମାଗମ ଏହି ଜାଗାରେ ହୋଇଥାଏ। ଗ୍ରାମରେ ଏହି ପୂଜା ପୁରୁଣା ସଂସ୍କୃତିର ଏକ ଅଂଶ ବିଶେଷ ବୋଲି ଗ୍ରାମବାସୀ କହିଥିଲେ। ବହୁ ବର୍ଷରୁ ଚାଲି ଆସୁଛି ଏବଂ ଆଗକୁ ମଧ୍ୟ ଚାଲିବ ବୋଲି ସୂଚନା ଦେଇଛନ୍ତି। ଆସନ୍ତା ବର୍ଷ କରୋନା କଟକଣା ହଟିଲେ ଏହି ପୂଜା ଧୁମଧାମରେ ପାଳନ କରାଯିବ ବୋଲି ନାଗବାଚା କମିଟିର ସଦସ୍ୟମାନେ କହିଥିଲେ। Bureau report, journalist news 10.